ସୁପରଷ୍ଟାର, ମୋର ଫେଭରେଟ୍ ଅଲରାଉଣ୍ଡର ଶ୍ରୀମାନ ଶ୍ରୀ ଶ୍ରୀ ବିଜୟ ମହାନ୍ତି। ମୁଁ ଚାହିଁବି ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ବିଜୟ ମହାନ୍ତିଙ୍କ ପାଇଁ, କାରଣ ସେ ଆଜି ନାହାନ୍ତି, କିନ୍ତୁ ଆଜି ମଧ୍ୟ ହୃଦୟରେ ତାଙ୍କର ଡାଇଲଗ, ତାଙ୍କର କଥା ଅଛି। ରେକର୍ଡ଼ିଂ କରି ୟୁଟ୍ୟୁବରେ ପକାଇବ। ଓକେ, ଠିକ୍ ଅଛି। ତ ଚାଲନ୍ତୁ, ସେ ବିଜୟ ମହାନ୍ତି ଏ କରୁଣ କାହାଣୀ କହୁଛନ୍ତି, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ କଳାକାରଙ୍କ ଦୁଃଖ କାହିଁ ପଡ଼ିଛି? କିଛି ମନର କଥା, କଳାକାରର ଭୋକର କଥା, ହୃଦୟର କଥାକୁ ନେଇ ବିଜୟ ମହାନ୍ତି ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ବସି ଗୁହାରି କରୁଛନ୍ତି, କେମିତି ଶୁଣିବା। ଫିଲ୍ମ ଜଗା ହାତରେ ପଘାର ଗୋଟେ ଛୋଟିଆ ସିନ୍କୁ ନେଇ ଆମେ ଚେଞ୍ଜ କରିବା ଡାଇଲଗକୁ। ଏନ୍ଜୟ। ବିଜୟ ମହାନ୍ତି, ଦୁଃଖର ବିଷୟ। ଏ ବୁଝିଲେ କି ଭାଇନା, ତେବେ ଆପଣ ସିନା ବଡ଼ ଲୋକ, ଆମେ ପରା ଖଟିକିଆ ମଜୁରିଆ। ଏ ମଞ୍ଚରେ ଅଭିନୟ କଲେ ଆମ ଘରେ ଚୁଲି ଜଳେଇବ। କାଳିଆ ଠାକୁର, ତମ ମଞ୍ଚ ବନ୍ଦ କରିଦେଲୁ, ନାଟକ ବନ୍ଦ କରିଦେଲୁ, ଫିଲ୍ମ ବନ୍ଦ କରିଦେଲୁ, ଥରେ ଭାବିଲେ ରେ ଏ କଳାକାରମାନେ କେମିତି ବଞ୍ଚିବେ? ଆରେ ଏ କଳା ବିନା ତାଙ୍କ ସାହାରା ନାହିଁ, ସେମାନଙ୍କ ଜୀବନରେ କିଛି ନାହିଁ। କାଳିଆ ଠାକୁର, ତୁ କି ଦୁଃଖ ଆଳୁ ରେ? ତୁ କ'ଣ ବୁଝିପାରିଲୁନି କଳାକାର ମନର କଥା? ଆରେ ତୁ ପରା କାଳିଆ ଠାକୁର, ତୋର କଳାରେ ଜନ୍ମ ହେଇଛୁ କଳାକାର, ହେଲେ ତୁ ଟିକେ ନିର୍ଦ୍ଦୟ ହେଇଗଲୁ ରେ କାଳିଆ। ଟିକେ ଦୁଃଖ ଶୁଣୁ ରେ। ତୁ ଦୁଃଖ ନ ଶୁଣିଲେ ଏ କଳାକାର ଗୁଡ଼ାକ ଛଟପଟ ହେଇ ମରିଯିବେ ରେ କାଳିଆ। ତୁ ଟିକେ ଅନେଇବୁ ରେ କାଳିଆ, ଛୁଆ ଗୁଡ଼ାକ ଭାସିଯିବେ ରେ। ତୁ ଟିକେ ଅନାରେ ଜଗା। ଆଉ ଗୋଟେ ସୁନ୍ଦର ଓଡ଼ିଆ ଡାଇଲଗ, ହାତରେ ସମୟ କମ୍। ଇଏ ହେଉଛନ୍ତି ଆଉ ଜଣେ ସୁପରଷ୍ଟାର ଓଡ଼ିଆ ଫିଲ୍ମ ଜଗତର, ଆମେ କରୋନା ପୂର୍ବରୁ ହରାଇ ସାରିଛୁ। ସେ ହେଉଛନ୍ତି one of the most talented villain in the Odia film industry, Har Patnaik. ହର ଭାଇ ହାରେନା, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଆପଣ ହାତ ଚାହିଁବେ। ଭିଲେନ୍ ବାଲା, क्या बात है, ଲଭ୍ you villain. ଆରେ ନାଇଁ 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 ମ, ମୁଁ ପରା ମାଣିଆ ପୁଅ ମାଣିଆ, ମାନେ ସାପଠାରୁ ଟିକେ ଅଧିକା ଆଉ ନେଳ ଠାରୁ ଟିକେ କମ୍। ହଁ। ଆରେ ଟୋକି, ତୋତେ ପରା ମନା କରିଥିଲି ଆମ ଗାଁରେ ଗଲାବେଳେ ଏମିତି ଜିନ୍ସ ପିନ୍ଧି ଅଣ୍ଟାକୁ ହଲେଇ ହଲେଇ ଯିବୁନି ବୋଲି। ତୁ ଯେତେବେଳେ ଅଣ୍ଟାକୁ ହଲେଇ ହଲେଇ ଯାଉଛୁ, ଆମ ଟୋକାମାନଙ୍କ ଛାତିରେ ଖାଲି ନିଆଁ ଲଗେଇ ଦଉଛ ମ। ହୁଁ, ସେଇଟା ପୁଣି ଇମ୍ପୋର୍ଟ ଷ୍ଟାଇଲ ନୁହେଁ, ପୁଣି ଏକ୍ସପ୍ରେସ୍ ଷ୍ଟାଇଲ। ଚକମାଚୁର, ଯଦି ଏ ରାସ୍ତାରେ ବଞ୍ଚିବ ଆଉ ରାସ୍ତାରେ ଯିବ, ଏ ଗୁଆ କଟଟେ ମାନିବାକୁ ପଡ଼ିବ। A plus B the whole square is equal A square plus B square plus 2AB the whole square, ମାନେ ଜମେଇ ଜମେଇ। ହଁ, क्या बात है। ଓଡ଼ିଆ କଥା ନିଶ୍ଚିତ ଓଡ଼ିଆ ଗର୍ବ କରୁ ବର୍ତ୍ତମାନ ସମସ୍ତେ ପାଇଁ। चलिए दोस्तों, मैंने जैसे कहा था कि हमारे